ରାୟଗଡ଼ା ଚାନ୍ଦିଲିରୁ ଜାଲ୍ ନୋଟ୍ ଜବତ। ଏଠାରେ ଜାଲ୍ ନୋଟ୍ କାରବାର କରୁଥିବା ଅଭିଯୋଗରେ ବାପ ପୁଅ ସମେତ 3 ଜଣଙ୍କୁ ଗିରଫ କରିଛି ଚାନ୍ଦିଲି ପୋଲିସ। ଗିରଫ ଅଭିଯୁକ୍ତ ହେଲେ କୋଲନରା ଗାଁର ରଞ୍ଜନ ଜେନା, ତାଙ୍କ ପିତା ଦଶମନ୍ତ ଜେନା ଏବଂ ପୁଟାସିଂ ଗାଁର ରାଜକୁମାର ପାଣି। ଗତକାଲି ରାତିରେ ଏମାନେ ଜିଞ୍ଜିଲିବାଡ଼ି ଗାଁରେ ଚୈତ୍ର ଯାତ୍ରା ଚାଲିଥିବା ବେଳେ ବିଭିନ୍ନ ଦୋକାନରେ ଜାଲ୍ ନୋଟ୍ ବଦଳ କରୁଥିଲେ। ସନ୍ଦେହ କରି ଲୋକେ ଏମାନଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଏହି 3 ଜଣଙ୍କଠାରୁ 9ଟି 500 ଟଙ୍କିଆ ଜାଲ୍ ନୋଟ୍ ବଦଳ ହୋଇଥିବା 10,000 ଟଙ୍କା ସମେତ 3ଟି ମୋବାଇଲ ଜବତ କରିଥିଲା ପୋଲିସ ଏବଂ ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଜାଲ୍ ନୋଟ୍ କାରବାରର ଚେର ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଚାଲିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି।
ଯାତ୍ରାରେ କିଛି ଅସାମାଜିକ ବ୍ୟକ୍ତି ଡୁପ୍ଲିକେଟ୍ ନୋଟ୍ ନେଇକରି ସେଠି ଚଳପ୍ରଚଳ କରାଉଥିଲେ। ସେ ସମୟରେ ଚଳପ୍ରଚଳ କରିବା ସମୟରେ କମିଟି ବାଲା ଦେଖିଲେ ଯେ ଡୁପ୍ଲିକେଟ୍ ନୋଟ୍ ଧରି ଜଣେ ଆସୁଛି। ସେ ନୋଟ୍କୁ ବର୍ତ୍ତମାନ ଜବତ କରାଗଲା ଆଉ ଲୋକଙ୍କୁ ଧରାଗଲା। ବର୍ତ୍ତମାନ ତିନୋଟି ଲୋକଙ୍କୁ ଆମେ ଆଣିଛି। ସେମାନଙ୍କର ନାମ ହେଲା ରଞ୍ଜନ ଜେନା, ଆଉ ଜଣଙ୍କ ନାଁ ହେଲା ଦଶମନ୍ତ ଜେନା। ସେମାନେ ହେଉଛନ୍ତି କୋଲନରା ପିପିଲି ସାହିର। ଆଉ ଜଣେ ହେଉଛନ୍ତି ରାଜକୁମାର ପାଣି, ସେ ହେଉଛନ୍ତି ଆମର ପୁଟାସିଂର ପଣସକୁଟା ସାହିର।